ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ବହୁତ ଭଲରେ ଥିବେ ବୋଲି ମୋର ଆଶା ଏବଂ ଆପଣମାନଙ୍କ ପ୍ରିପାରେସନ୍ ମଧ୍ୟ ବହୁତ ଜୋରସୋରରେ ମଧ୍ୟ ଚାଲିଥିବ। ସମସ୍ତଙ୍କୁ ଜଣାଇ ଦେଉଛି, ଏଇ ଭିଡ଼ିଓ କରିବାର ପର୍ପଜ୍ଟା ଆପଣଙ୍କୁ କହିଦେଉଛି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି ଯେ ହେଉଛି ପୂର୍ବରୁ ମାନେ କ'ଣ, କିଛି ଦିନ ପୂର୍ବରୁ ପେପରରେ ଗୋଟେ, ଆପଣ ଏଇ ସ୍କ୍ରିନ୍ ଉପରେ ମଧ୍ୟ ଦେଖିପାରୁଥିବେ, ତାପରେ ଆପଣ ପୂର୍ବରୁ ମଧ୍ୟ ଥମ୍ବନେଲରେ ଦେଖିପାରୁଥିବେ ଏ ଭିଡ଼ିଓ କରିବାର ପର୍ପଜ୍ଟି କ'ଣ। ଏବଂ ଦେଖନ୍ତୁ, କିଛି ଦିନ ପୂର୍ବରୁ, ମିନିମମ୍ ବୋଧେ 7-8 ଦିନ ପୂର୍ବରୁ ଗୋଟେ ପେପର କଟିଂରେ ବାହାରିଥିଲା, ପେପରରେ ବାହାରିଥିଲା। ଦେଖନ୍ତୁ, ଏ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏଇଟା ଗୋଟେ ପେପରରେ ବାହାରିଥିଲା ଏଇଟା। ଦେଖନ୍ତୁ, ପେପରରେ କ'ଣ ଲେଖା ଥିଲା ନା, ଶ୍ରୀମନ୍ଦିର ସୁରକ୍ଷାକୁ ଅଣଦେଖା, ସ୍ୱତନ୍ତ୍ର ବାଟାଲିୟନ କେବେ? କିନ୍ତୁ ୟା ପରେ ଆପଣ କହୁଥିବେ ପେପର କାଟିକି ଆମକୁ ଦେଖାଉଛୁ, କିନ୍ତୁ ନା, ଆପଣଙ୍କୁ ଦେଖାଉଛି ସତ, କିନ୍ତୁ ୟା ପରେ ଆପଣଙ୍କୁ ପ୍ରମାଣ ଦେବି ଯେଉଁ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନଟା କେବେ ଆସିବ। କିନ୍ତୁ ପ୍ରମାଣ ସହକାରେ ଆପଣଙ୍କୁ କେମିତି ଦେବି ନା, ଆପଣ ଗୋଟେ କ'ଣ ନା ଆପଣମାନଙ୍କୁ ମାନେ ଭିଡ଼ିଓ ସହକାରେ ଦେଖାଇ ଦେଇଥାନ୍ତି, କିନ୍ତୁ ୟୁଟ୍ୟୁବର ରୁଲ୍ ରେଗୁଲେସନ୍ ଅନୁସାରେ ସେ ଭିଡ଼ିଓ ଯଦି ମୁଁ ପୋଷ୍ଟ କରୁଛି, ତେବେ ମୋର କ'ଣ ନା ମାନେ କପିରାଇଟ୍ ଆସିଯିବ ବୋଲି ମୁଁ ତାକୁ ମାନେ ସ୍କ୍ରିନସଟ୍ ମାରିକି ଆପଣମାନଙ୍କୁ ପୁରା ପ୍ରମାଣ ସହକାରେ ଆପଣଙ୍କୁ ଦେଖେଇଦେବି। କିନ୍ତୁ ତା ପୂର୍ବରୁ ଆମେ କିଛି ପଢ଼ିଦେବା, ପେପରରେ କ'ଣ ଲେଖା ଥିଲା ଏବଂ ତାପରେ କ'ଣ ହେଇଛି, ମାନେ ପ୍ରମାଣ ସହକାରେ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ପୁରା ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ କେବେ? ଲେଖନ୍ତୁ, ଲେଖା ହେଇଛି, ଆହୁରି ସୁଦୃଢ଼ ହେବ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା, ଶୃଙ୍ଖଳିତ ଭାବେ ଦାରୁଦିଅଙ୍କୁ ଦର୍ଶନ କରିପାରିବେ ଭକ୍ତ। ଏଥିପାଇଁ ବଡ଼ ଦେଉଳରେ ମୁତୟନ ହେବେ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ, SSB। ଏଇଠି ଦେଖନ୍ତୁ, ଲେଖା ହେଇଛି ବି ଏଠି। ତାପରେ ଦେଖନ୍ତୁ, ଲେଖା ହେଇଛି, ଗୋଟେ ଭଲ ଜିନିଷ ଲେଖା ହେଇଛି। ଦେଖନ୍ତୁ, ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ ପ୍ରସ୍ତାବକୁ ଗତ ବର୍ଷ ଡିସେମ୍ବର 25 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଥିଲେ। ଯେଉଁ ପୂର୍ବଥର ଯେଉଁ ସରକାର ଥିଲା, ବିଜେଡ଼ି ସରକାର ବା ନବୀନ ପଟ୍ଟନାୟକଙ୍କ ସରକାର, ସେ କ'ଣ ଅନୁମୋଦନ କରିଥିଲେ। କେତେ ପୋଷ୍ଟ ନା ହେଉଛି 1190 ଜଣ ସୁରକ୍ଷାକର୍ମୀ ମୁତୟନ ହେବେ। ଏହା କ'ଣ ନା ଏହି ସ୍ୱତନ୍ତ୍ର ବାଟାଲିୟନ ପୁରୀ ଏସ୍ପିଙ୍କ ଅଧୀନରେ ପ୍ରଥମେ କାମ କରିବେ, ତାପରେ ତାଙ୍କର ସବୁ ବ୍ୟବସ୍ଥା ହେବ, ଯାହା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ତାଙ୍କର ଯେତେ ସବୁ ଅଫିସର ରହିବା କଥା ସେ ଅନୁସାରେ ରହିବ, ତା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ହେବ। ଏହାର ମାସେ ପରେ, ଅର୍ଥାତ୍ ଗତ ଜାନୁଆରୀ 31 ତାରିଖରେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନ ଗଠନ ପାଇଁ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଦେଖନ୍ତୁ, ପ୍ରଥମେ ଯେଉଁ ପୋଷ୍ଟ ଗୁଡ଼ାକ କ୍ରିଏଟ୍ ହେବ, ସେଇଟା ତାପରେ କ'ଣ ହେବ ନା ତାପରେ ମାନେ ଗୃହ ବିଭାଗ ପକ୍ଷରୁ ତାପରେ ଅନୁମୋଦନ ହେବ, ତାପରେ ଆମର କ'ଣ ହେବ ନା ମାନେ ଅର୍ଥ ବିଭାଗ ପାଖକୁ ଯିବ। ତାର ମାନେ ସିକ୍ୱେନ୍ସ ୱାଇଜ୍ ମଧ୍ୟ ଏମିତି ଅଛି, ସମସ୍ତେ ମଧ୍ୟ ଜାଣିଥିବେ। ତାପରେ ଦେଖନ୍ତୁ, ଏତକ ପଢ଼ିବା ମଧ୍ୟ ବି ଅସମ୍ଭବ ବି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଏତିକି ପଢ଼ିଲେ ଆପଣମାନେ ମଧ୍ୟ ପଢ଼ିପାରିବେ ବି। ଦେଖନ୍ତୁ, ତା ପୂର୍ବରୁ ତାପରେ ଟିକେ ଟିକେ କହିଦେଉଛି ଆପଣଙ୍କୁ କ'ଣ କ'ଣ ଲେଖା ହେଇଛି। ପୁରୀ ଏସ୍ପିଙ୍କ ଅଧୀନରେ ଏହି ବାଟାଲିୟନ କାମ କରିବ, ଯେଉଁ ଏଥିସହ ଶ୍ରୀକ୍ଷେତ୍ରକୁ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମସ୍ୟା ଦୂର କରିବା ପାଇଁ କାମରେ ନିୟୋଜିତ ହେବେ। ମାନେ ଯେଉଁ ଗୁଡ଼ାକ କ'ଣ ମାନେ ଯେତେ ଶ୍ରଦ୍ଧାଳୁ ଆସନ୍ତି ପୁରୀକି, ମାନେ ସେ କେମିତି ମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ସେଥିପ୍ରତି କେବଳ ସ୍ପେଶିଆଲ ବାଟାଲିୟନ 1190 ଜଣଙ୍କୁ ନିଯୁକ୍ତ ଏଥିରେ କରାଯିବ ଏବଂ ତାଙ୍କର ଶୃଙ୍ଖଳିତ ଦର୍ଶନ କରିବା ପାଇଁ ମଧ୍ୟ ତାଙ୍କୁ ନିଯୁକ୍ତ କରାଯିବ। ଦେଖନ୍ତୁ, ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି ଏଇଠି। ଦେଖନ୍ତୁ କ'ଣ ଲେଖା ହେଇଛି। ଦେଖନ୍ତୁ, ମୁଁ ୟା ପରେ ଆପଣଙ୍କୁ ପୁରା କହିଦେବି। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନ ଗଠନ କରିବାକୁ ଜାନୁଆରୀ 31 ତାରିଖରେ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ବାଟାଲିୟନ ପୂର୍ବରୁ 1190 ଜଣ ରହିବେ ବୋଲି ଅନୁମୋଦନ ପାଇଥିବା ବେଳେ ବିଜ୍ଞପ୍ତି ହ୍ରାସ କରାଯାଇ 1083 ରହିବ ବୋଲି ସ୍ପଷ୍ଟ କରାଯାଇଥିଲା। ମାନେ ବିଜ୍ଞପ୍ତିରେ ପ୍ରକାଶ ପାଇଥିଲା 1190 ପ୍ରଥମରୁ ରହିଥିଲା, ଯେଉଁ ଗୃହ ବିଭାଗର ବିଜ୍ଞପ୍ତି ପାଇଥିଲା ସେତେବେଳେ ପୁଣି ହ୍ରାସ ହୋଇଯାଇଥିଲା ବା କମି ଯାଇଥିଲା, 1083 ଜଣ ରହିବ ବୋଲି ସ୍ପଷ୍ଟ ହୋଇଥିଲା। ତାପରେ ଦେଖନ୍ତୁ କ'ଣ ଲେଖାଯାଇଛି ଏଠି। ଏଥିମଧ୍ୟରେ ବିଜ୍ଞପ୍ତି ପାଇବାର 6 ମାସ ଅଧିକ ହୋଇଗଲାଣି। ଇତିମଧ୍ୟରେ ରାଜ୍ୟରେ ସରକାର ମଧ୍ୟ ବଦଳି ଯାଇଛନ୍ତି। ତାପରେ ମଧ୍ୟ ବିଜେପି ସରକାର ଆସିଲେ, ପୁଣି ଶ୍ରୀମନ୍ଦିର ସୁରକ୍ଷା କଥା ଚିନ୍ତା କଲେ ଏବଂ ଚାରି ଦ୍ୱାର ମଧ୍ୟ ଖୋଲା କରିଦେଲେ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଏଭଳି ଅଣଦେଖା କରା ନଯାଇ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ ଗଠନ କରାଯିବ ବୋଲି, ଗଠନ ହେବା ଦରକାର ବୋଲି ଶ୍ରଦ୍ଧାଳୁ ମତ ଦେଇଛନ୍ତି। ସମସ୍ତେ ମଧ୍ୟ କହିଛନ୍ତି, ଜଲ୍ଦି ଏଇ କାମଟା ହେଲେ ଆମର ଯେତେକ ବାହାରୁ ଆସୁଛନ୍ତି ଶ୍ରଦ୍ଧାଳୁ, ସେମାନେ ଶୃଙ୍ଖଳିତ ଭାବରେ ଦର୍ଶନ ମଧ୍ୟ କରିପାରିବେ। ତାପରେ ଆପଣଙ୍କୁ ଆଉ ଗୋଟେ ଦେଖେଇ ଦେଉଛି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। ଶ୍ରୀମନ୍ଦିର ପାଇଁ ହେବ ସ୍ୱତନ୍ତ୍ର ବାଟାଲିୟନ। ଏଇଟା ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ କହିଦେଉଛି। ପୁରୀ ଏସ୍ପି ଦେଖନ୍ତୁ, ଶୁକ୍ରବାର ଦିନ ଯେତେବେଳେ ଆମର ଯେଉଁ ନୂଆ ଡିଜିପି ହେଲେ ୱାଇ ବି ଖୁରାନିଆ, ଏ ଯେଉଁ ନୂଆ ଡିଜିପି ଭାବରେ ନିଯୁକ୍ତ ହେଲେ, ସେ କ'ଣ ନା ଶ୍ରୀମନ୍ଦିର ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଶୁକ୍ରବାର ଦିନ କଥା ଆପଣମାନଙ୍କୁ କହୁଛି, କାରଣ ସେଇଦିନ ୱାଇ ବି ଖୁରାନିଆ ଯିଏ, ସେ କ'ଣ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କଥା ବୁଝିଥିଲେ ଏବଂ ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ବାଟାଲିୟନ କଥା ମଧ୍ୟ ବୁଝିଥିଲେ। ଏଇ ଯେଉଁ ଆପଣ ଯେଉଁ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, ଏଇଟା ଯେଉଁ କିଏ ନା ଆମର ପୁରୀ ଏସ୍ପି ଯିଏ କହୁଛନ୍ତି, ସେ ହେଉଛନ୍ତି, ଏଇଟା ହେଉଛି କ'ଣ ଯେଉଁଦିନ ମାନେ ଯେଉଁଦିନ ଶୁକ୍ରବାର, ଯେଉଁଦିନ ଆମର କ'ଣ ଡିଜିପି ଯେଉଁଦିନ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯେଉଁଦିନ ନିଯୁକ୍ତ ହେଲେ ଡିଜିପି, ସେଇଦିନ ପୁରୀ ଏସ୍ପି କ'ଣ ନିଜେ ସୂଚନା ଦେଉଛନ୍ତି। ସେ କହିଲେ ବହୁତ ଶୀଘ୍ର ମଧ୍ୟ ଏଇ କାମଟା ହେଇଯିବ, ବାଟାଲିୟନ ଗଠନ କରିବା ପାଇଁ ବହୁତ ଶୀଘ୍ର ସେ ମଧ୍ୟ କହିଛନ୍ତି ଯେ ହେଇଯିବ ବୋଲି କହିଛନ୍ତି ନିଜେ। ଏବଂ ସେଇଦିନ ଡିଜିପି ଯେଉଁଦିନ ଆସିଥିଲେ, ସେଦିନ ଶ୍ରୀମନ୍ଦିର ତ ସବୁ କଥା ବୁଝିଥିଲେ। କିନ୍ତୁ ଆପଣମାନଙ୍କୁ ଏଇ ସ୍କ୍ରିନସଟ୍ ଦେବାର କାରଣ ହେଉଛି, ଆପଣଙ୍କୁ ଏଇ ଯେଉଁ ସ୍କ୍ରିନସଟ୍ ମାଧ୍ୟମରେ ବୁଝିବାର କାରଣ ହେଉଛି, ଆପଣଙ୍କୁ ପୁରା ଭିଡ଼ିଓ ସହ ପୋଷ୍ଟ କରିଦେଇଥାନ୍ତି, କିନ୍ତୁ ୟୁଟ୍ୟୁବର ରୁଲ୍ ଆଉ ରେଗୁଲେସନ୍ ମାଧ୍ୟମରେ ମୁଁ ଆପଣଙ୍କୁ ଏଇ ସ୍କ୍ରିନସଟ୍ଟା ଦେଇଛି। ଯେହେତୁ ମାନେ ଦେଖନ୍ତୁ, ଟୋଟାଲ ଭିଡ଼ିଓଟା ଆଣିକି ମୁଁ ଦେଇ ଦେଇଥିଲେ ସେ କ'ଣ ହେଇଥାନ୍ତା କି ନା ମୋର ଯେଉଁ ଚ୍ୟାନେଲରେ ମୁଁ ଭିଡ଼ିଓ ପୋଷ୍ଟ କରୁଛି, ସେଇଟା ମାନେ କ'ଣ କପିରାଇଟ୍ ହେଇଯାଇଥାନ୍ତା। ସେଥିପାଇଁ ଆପଣଙ୍କୁ ସ୍କ୍ରିନସଟ୍ ମାଧ୍ୟମରେ ଆପଣଙ୍କୁ କହିଦେଲି। ଭାବୁଛି ଆପଣମାନେ ମଧ୍ୟ ବୁଝିଯାଇଥିବେ ଏବଂ ୟୁଟ୍ୟୁବର ରୁଲ୍ ରେଗୁଲେସନ୍ ମଧ୍ୟ ଆପଣ ଜାଣିଥିବେ। ଏତିକି ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ବହୁତ ଜଲ୍ଦି, ମାନେ ବହୁତ ଜଲ୍ଦି। ଆଉ ହଁ, ଆପଣମାନଙ୍କୁ ଆଉ ଗୋଟେ କଥା ମାନେ କହିବା ପାଇଁ ଭୁଲି ଯାଇଛି। ଏଇ ଯେଉଁ ବାଟାଲିୟନ ପଦବୀଟି ଆସିବ, ଏଇଟା ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ଏଇଟା ହେଉଛି ଓଏସ୍ଏପି, ଆଇଆର୍ବି ଏବଂ ସ୍ପେଶିଆଲ ବାଟାଲିୟନ ଯେଉଁ ଆଗରୁ ଯେଉଁ ରିକ୍ରୁଟମେଣ୍ଟ ହୁଏ, ତା ମଧ୍ୟରେ ମଧ୍ୟ ମିଶିକି ଏଇଟା ଆସିବ। କାରଣ ପୂର୍ବ ଥର ନୋଟିସଟା ମଧ୍ୟ ପ୍ରକାଶ ପାଇଥିଲା ଏବଂ ନିଶ୍ଚିତ ମଧ୍ୟ ତା ଭିତରେ ଏଇଟା ଆଡ଼୍ ହେଇକି ଆସିବ। ଏଇଟା ମଧ୍ୟ ସମସ୍ତେ ମଧ୍ୟ ଆପଣମାନଙ୍କ ପାଇଁ ଟିକେ ଟିକେ ମଧ୍ୟ ଇନଫର୍ମେସନ୍ ଥିବ ବୋଲି ମୁଁ ଆଶା କରୁଛି। ଏଇଟା ମଧ୍ୟ ଆସିବ ଏବଂ ଏଇଟା ମଧ୍ୟ ଓଡ଼ିଶା ପୋଲିସ ଅଣ୍ଡରରେ ମଧ୍ୟ ଯାଉଛି। ଏଇଟା ପୂର୍ବରୁ ଆପଣମାନେ ମଧ୍ୟ ଜାଣିଥିବେ, ବିଭିନ୍ନ ପ୍ରକାର ସ୍ପେଶିଆଲ ବାଟାଲିୟନ ମଧ୍ୟ ଅଛି ଏବଂ କ'ଣ ପୂର୍ବରୁ ବହୁତ ଗୁଡ଼ାଏ ମଧ୍ୟ କଣ୍ଡକ୍ଟ ବି ହେଇସାରିଛି ଏବଂ ଏଇ SS ବାଟାଲିୟନ ମଧ୍ୟ ଓଏସ୍ଏପି, ଆଇଆର୍ବି ବାଟାଲିୟନ ମଧ୍ୟରେ ଆସିବ ବୋଲି ସୂଚନା। କିନ୍ତୁ ଏବେ ଶୁକ୍ରବାର ଦିନ ଯିଏ ଆମର ଯିଏ ପୁରୀର ଯିଏ ଏସ୍ପି ଯିଏ, ଆପଣ ଏଇ ଫଟୋ ମଧ୍ୟ ଦେଖିପାରୁଥିବେ, ଇଏ ହେଉଛନ୍ତି ପୁରୀ ଏସ୍ପି, ନିଜେ ମଧ୍ୟ ସୂଚନା ଦେଉଛନ୍ତି ଯେ ବହୁତ ଜଲ୍ଦି ଆସିଯିବ ପୋଷ୍ଟ ଏବଂ ତା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ ମଧ୍ୟ କରାଯାଇଛନ୍ତି ଏବଂ ବହୁତ ଜଲ୍ଦି ଆସିଯିବ ବୋଲି ଆଶା। ଏତିକି ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।